ସିଧାସଳଖ ମୋ ସାଙ୍ଗରେ ମହମ୍ମଦ ମୋକିମ ଅଛନ୍ତି। ସେ ଆମେ ତାଙ୍କଠୁ ବୁଝିବା ଆକ୍ଚୁଆଲି କ'ଣ ଏମିତି ଦଳ ବିରୋଧୀ କାର୍ଯ୍ୟ କରିଲେ ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ସସ୍ପେନ୍ସନ୍ ଅର୍ଡର ଆସିଛି ଏବଂ ତା ସାଙ୍ଗରେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ସାର୍, ଏମିତି କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ?
ଦେଖନ୍ତୁ, ମୁଁ ସେ ବିଷୟରେ କହିବା ଉଚିତ ହେବ ନାହିଁ। ଯଦି ମୋ ବିରୁଦ୍ଧରେ କିଏ ଲେଖିକି ଦେଇଛନ୍ତି, ଯାହା AICC ଆମକୁ ଜଣାଇଥିଲା ଯେ ପିସି ସଭାପତି ଲେଖିକି ଦେଇଛନ୍ତି ଯେ ଆମେ ଦଳ ବିରୁଦ୍ଧରେ କାର୍ଯ୍ୟ କରିଛୁ ବୋଲି, ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ମୁଁ କ'ଣ ଦଳ ବିରୁଦ୍ଧରେ କାର୍ଯ୍ୟ କରିଛି।
ଯେ ଆପଣ ଯେଉଁ ସୋକଜ ମଗାଯାଇଥିଲା, ସେଥିରେ କ'ଣ ସନ୍ତୋଷଜନକ ଉତ୍ତର ଦେଇପାରିଲେନି କି?
ମୁଁ କୌଣସି ଏମିତି ଦଳ ବିରୋଧୀ କାର୍ଯ୍ୟ କରିନଥିଲି। ତେଣୁ ମୁଁ ଯାହା କରିଥିଲି ସେ ସୋକଜ ସେୟା ଲେଖିଥିଲି, ତାହା ତାଙ୍କୁ ସାଟିସ୍ଫାଏ କରିପାରିଲାନି ବୋଲି ଯାହା ସେ ଦେଇଛନ୍ତି, ତେଣୁ ସେ ସସ୍ପେଣ୍ଡ କରିଛନ୍ତି, ଆଉ କ'ଣ।
ଯେଉଁ ଅଭିଯୋଗ ଆସୁଛି ଯେ ଝାରସୁଗୁଡ଼ାରେ ଆପଣ ଏମିତି ମନ୍ତବ୍ୟ ଦେଲେ ଯାହାଫଳରେ କି ସେମାନେ ଏତେ କମ୍ ଭୋଟ ପାଇଲେ, ତା ପୂର୍ବରୁ କିନ୍ତୁ ଆପଣ ଯେମିତି କହୁଥିଲେ କି ଯେ ଶରତ ପଟ୍ଟନାୟକ ଯେ ପିସିସି ସଭାପତି ଅଛନ୍ତି, ସେ କହୁଥିଲେ ଆମେ ଭଲ ମାର୍ଜିନରେ ଜିତିବୁ, ତାମାନେ ଆପଣଙ୍କୁ ଦାୟୀ କରିଛନ୍ତି ଜାଣିଶୁଣି ନା ଆଉ କିଛି ୟା ଭିତରେ କାରଣ ରହିଛି?
ଦେଖନ୍ତୁ, ସେତେବେଳେ ସମସ୍ତେ ଟିପ୍ପଣୀ ଦେଲେ ଯେ ଏ କାର୍ଯ୍ୟକ୍ରମ ଯେଉଁ ହେଲା ତାର ପ୍ରଭାବ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିଲା। ଝାରସୁଗୁଡ଼ା ନିର୍ବାଚନରେ ଯେଉଁ ପ୍ରାର୍ଥୀ ଜିତିଲେ ସେ ଲକ୍ଷାଧିକ ଭୋଟରେ କଂଗ୍ରେସଠୁ ଆଗରେ ରହି ଜିତିଲେ। ଆମ ଟିପ୍ପଣୀରେ କ'ଣ ଲକ୍ଷାଧିକ ଭୋଟ ଆମର କମିଗଲା ଏବଂ କଂଗ୍ରେସ 4000କୁ ଆସିଗଲା? ତେଣୁ ସେ କଥା ପଡ଼ିନାହିଁ। କଥା ପଡ଼ିଛି ଯେ ତାଙ୍କର ଯେଉଁ କ'ଣ ଉଦ୍ଦେଶ୍ୟ ଥିବ କିମ୍ବା ତାଙ୍କର କ'ଣ ଅଲଗା ଚିନ୍ତାଧାରା ଥିବ, ତାକୁ ସାଧିତ କରିବା ପାଇଁ ସେ ଚିନ୍ତା କରିଥିବେ। ତେଣୁ ଆମେ ସମୟକୁ ଅପେକ୍ଷା କରିବା, ସମୟ ବଳବାନ।
କିନ୍ତୁ କଥା ହେଉଛି ଯେ ଆପଣ ଡେ ୱାନ୍ରୁ ଶରତ ପଟ୍ଟନାୟକଙ୍କୁ ବିରୋଧ କରୁଥିଲେ।
ଆପଣ କେବେ ଶୁଣିଛନ୍ତି ମୋର କୌଣସି ଷ୍ଟେଟମେଣ୍ଟ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ?
ଯେ କ'ଣ ପାଇଁ ତାହେଲେ ଆପଣ ଜମା ଯାଆନ୍ତିନି, କୌଣସି ଫଙ୍କସନ୍ ହଉ ବା କୌଣସି ପ୍ରୋଗ୍ରାମ ହଉ, ମିଟିଂ ହଉ? ଏଇ 314 ବ୍ଲକର ଏବେ 2 ଦିନ ତଳେ ମିଟିଂ ଥିଲା, ଆପଣ ଯାଇନଥିଲେ କାହିଁକି? ଆପଣଙ୍କୁ ସେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି?
ତାଙ୍କୁ ପଚାରିଲେ ସେ କହିବେ କାହିଁକି ବୁଝିପାରୁନାହାନ୍ତି, କାହିଁକି ଆମକୁ ମିଟିଂରେ ଯାଇନୁ, କ'ଣ ପାଇଁ ଆମ ସାଙ୍ଗେ ଆଲୋଚନା କରିଛନ୍ତି କି ନ କରିଛନ୍ତି।
ଯେ ଆପଣ କ'ଣ ପୁଣି 2024 ନିର୍ବାଚନ ଏହାର ପ୍ରଭାବ ପଡ଼ିବନି?
ଦେଖନ୍ତୁ, କଟକରେ ନିର୍ବାଚନରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କଟକ ସହର ଲୋକଙ୍କ ସହିତ ଆମେ ଅଛୁ, ଦୁଃଖ ସୁଖରେ ଅଛୁ। ମୁଁ ଆଶା କରିବି ଯେ ଆମେ ଯେହେତୁ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଆମକୁ ବହିଷ୍କାର କରିନି, ସସ୍ପେଣ୍ଡ କରିଛି। କନଷ୍ଟିଚୁଏନ୍ସି ବର୍ତ୍ତମାନ କାର୍ଯ୍ୟ କରୁଥିବୁ। ଯେ ଦଳ ଚାହିଁଲା ଆମର ଆବଶ୍ୟକତା ତାହେଲେ ଆମକୁ ଗ୍ରହଣ କରିବ, ଯଦି ଆବଶ୍ୟକତା ନ ହେଲା ଦଳକୁ ଆମେ କୌଣସି ପ୍ରକାର ଦଳ ପାଇଁ ଦଳକୁ ଆବଶ୍ୟକତା ଆମର ନ ପଡ଼ିବ, ତାହେଲେ ମୁଁ କଟକରେ ସ୍ୱାଧୀନ ଭାବରେ ନିର୍ବାଚନ।
ସ୍ୱାଧୀନ ଭାବରେ ଲଢ଼ିବେ ନା କେଉଁ ବିଜେଡି ୟା ବିଜେପିକୁ ଯିବେ?
ମୁଁ କୌଣସି ଦଳକୁ ଯିବି ନାହିଁ କି କୌଣସି ଦଳ ସହିତ ମୋର କୌଣସି ଗାଡ଼ସାଣ ନାହିଁ। ଆଉ ମୁଁ ଗୋଟେ ସ୍ପଷ୍ଟ ଲୋକ, ସବୁବେଳେ ମୁଁ ଟିଭି ଆଗରେ ବିଜେପି ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଯେତିକି ଯଦି କହିଥିବ, ଅଧିକା କିଏ କହୁଥିବ ତାହେଲେ ସେ ମହମ୍ମଦ ମୋକିମ ହିଁ କହୁଥିବ।
ସବୁଠୁ ବଡ଼ ଷ୍ଟେଟମେଣ୍ଟ ହେଇଗଲା ଆପଣଙ୍କ ପାଇଁ, ଯିଏକି ଚିରଞ୍ଜୀବ ବିଶ୍ୱାଳ କହିଲେ ଦଳରେ 20 ଜଣ ମୁଖ୍ୟମନ୍ତ୍ରୀ, ଦଳରେ ଗଣ୍ଡା ଗଣ୍ଡା ନେତା, ଏଇଭଳି ଷ୍ଟେଟମେଣ୍ଟ କ୍ଷତି କଲା କି?
ଦେଖନ୍ତୁ, ଚିରଞ୍ଜୀବ ବାବୁଙ୍କ ଷ୍ଟେଟମେଣ୍ଟକୁ ଯଦି ଆପଣ ତର୍ଜମା କରିବେ, ଆମେ 9 ଜଣ ବିଧାୟକ ଅଛୁ। 9 ଜଣ ବିଧାୟକ ବାଦେ ଦଳ ଭିତରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଦଳ ଭିତରେ ଅଛନ୍ତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ଭକ୍ତ ଦାସ, ଏମିତି ଯଦି ନାଁ ଗଣିଦେବେ 15-20 ଜଣ ଯିଏ ମଜବୁତ ଲିଡର ଅଛନ୍ତି ଦଳରେ, ଯେଉଁମାନେ ସଂଯୋଗବଶତଃ ଏଥର ନିର୍ବାଚନ ଜିତି ପାରିନାହାନ୍ତି, କିନ୍ତୁ ସେମାନେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ, ସମସ୍ତେ ଆଗରୁ ମନ୍ତ୍ରୀ ଥିଲେ ଏବଂ ପିସି ସଭାପତି ମଧ୍ୟ ତା ଭିତରେ ବହୁତ ଲୋକ ଥିଲେ, କେଉଁମାନେ କେନ୍ଦ୍ରରେ ମଧ୍ୟ AICC କାର୍ଯ୍ୟରେ ଅଛନ୍ତି। ତେଣୁ ତାଙ୍କର ଟିପ୍ପଣୀଟା ଭୁଲ ହେଲା କେଉଁଠି ଯେ ଆମେ 7 ଜଣ କି 9 ଜଣ MLA ଅଛୁ, ତା ମାନେ ଆମେ 9 ଜଣ ଲିଡର ନୁହଁ। ଦଳରେ ଏମିତି 20ଟାରୁ ଅଧିକା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଦଳ ଭିତରେ ମଜବୁତ ହେଇକି ଅଛନ୍ତି। ଯଦି ଦଳ ମଜବୁତ ଅଛି, ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବାର ଥିଲା। ସେଇଟା ସେ କହୁଥିଲେ ସେଦିନ, ତାକୁ ଭୁଲ ତର୍ଜମା କରାହେଲା।
ଯେ ନିକଟରେ ଯେଉଁ ପିସିସିର କମିଟି ଡିସିସନ୍ ହେଲା, ଆପଣ ତା ଦେହରେ ଜଣେ ମେମ୍ବର ରହିଲେ ଗୋଟେ କମିଟିରେ। କଥା ହେଉଛି ଯେ ଯଦି ଆପଣ ଜମା ଯାଉନଥିଲେ କଂଗ୍ରେସ ଭବନ, କୌଣସି ପ୍ରକାର ଆପଣଙ୍କର କଂଗ୍ରେସର ଆକ୍ଟିଭିଟିଜ୍ କଂଗ୍ରେସ ଭବନ ବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ନଥିଲା, ତାପରେ ଆପଣ ଥିଲେ, କହିଲେ ଯେ ମୋର ଭାଗ୍ୟ ଆପଣଙ୍କୁ ଯେତେବେଳେ କମିଟିରେ ରଖାଯାଇଛି, ସେଇ ଷ୍ଟେଟମେଣ୍ଟ ବି ଆପଣଙ୍କର ମାନେ ଥିଲା, ଯାହାକି ଶରତ ପଟ୍ଟନାୟକ କହୁଥିଲେ ଯେ ମାନେ ନିଶ୍ଚିତ ଭାବରେ ଚୁପ୍ ରହିଥିଲେ ସେ ସମୟରେ।
ଦେଖନ୍ତୁ, ମୁଁ କହିଲି ଦଳ ମୋତେ ଦୁଇ ଦୁଇ ଥର ସୋକଜ ଦେଇଥିଲା, ତାପରେ ମଧ୍ୟ ମୋତେ ସେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ରଖିଛନ୍ତି। ସେଟା ମୁଁ ଭାବିନଥିଲି ଯେ ମୋତେ ରଖିବେ ବୋଲି। ତେଣୁ ଏଇଟା ମୋ ଭାଗ୍ୟରେ ଥିଲା ଏବଂ ମୁଁ ତାକୁ ଗ୍ରହଣ କରିଥିଲି। ତ ଏକ୍ଜିକ୍ୟୁଟିଭ୍ କମିଟିର ମିଟିଂ ଆଜି ପର୍ଯ୍ୟନ୍ତ ହେଇନି।
ଯଦି ମିଟିଂ ହେଇଥାନ୍ତା, ମୁଁ ଯାଇଥାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ କମିଟି ଗଠନ କରାହେଇଥିଲା, ତାର କୌଣସି ମିଟିଂ ହେଇନାହିଁ। ମୁଁ ଗୋଟେ ବିଧାୟକ ହିସାବରେ ଯେତେବେଳେ CLP meeting ହୁଏ, ମୁଁ CLP ମିଟିଂକୁ ଯାଏ ଏବଂ ତାର ସବୁ କାର୍ଯ୍ୟକ୍ରମରେ ସାମିଲ କରେ, ନିଜ କନଷ୍ଟିଚୁଏନ୍ସି କାର୍ଯ୍ୟକ୍ରମରେ ସାମିଲ କରେ। ମୁଁ କଂଗ୍ରେସ ଭବନରେ କିଛି କାର୍ଯ୍ୟକ୍ରମକୁ ଯାଉନଥିଲି, ୟା କେବେ ମୋତେ ହାଇକମାଣ୍ଡ ପଚାରିଛନ୍ତି କି? AICC in charge କିମ୍ବା ପିସି ସଭାପତି କିଏ ମୋ ସହିତ ଆଲୋଚନା କରିଛନ୍ତି? ମୁଁ ଜଣେ ଇଲେକ୍ଟେଡ଼ ବିଧାୟକ, 9ଟା ବିଧାୟକ ଭିତରୁ ମୁଁ ଜଣେ ଅଛି। ମୋତେ କେବେ ପଚାରିଛନ୍ତି କାହିଁକି ଆସୁନାହାନ୍ତି ବୋଲି? ପଚାରିଥିଲେ ମୁଁ କହିଥାନ୍ତି କ'ଣ ପାଇଁ ମୁଁ ଯାଉନି PCC ଅଫିସକୁ ଏବଂ କ'ଣ ଭୁଲ ସେମାନେ କରିଛନ୍ତି ମୋ ପରିପ୍ରେକ୍ଷୀରେ। ତେଣୁ ସେ ତ ଆଲୋଚନା କଲେ ନାହିଁ, ଜାଣିବାକୁ ଚେଷ୍ଟା କଲେ ନାହିଁ, ଆର୍ବିଟ୍ରାରୀ ଗୋଟେ ପଦକ୍ଷେପ ନେଲେ। ତାକୁ ଆମେ ସ୍ୱାଗତ କରୁଛୁ, ଗ୍ରହଣ କରୁଛୁ।
କ'ଣ ପାଇଁ ଆପଣଙ୍କୁ ହାଇକମାଣ୍ଡ ଆପଣଙ୍କୁ ପ୍ରଶ୍ନ କରୁନଥିଲେ, କୌଣସି ପ୍ରକାର ଉତ୍ତର ମାଗୁନଥିଲେ?
ଓ ବାପରେ, ସେ ହାଇକମାଣ୍ଡ ପଚାରିଲେ ସେ କହିବେ ନା ଆଉ।
ଏବେ ଯୋଉ ଚେଲା କୁମାର ଆସିଥିଲେ ବି ଆପଣଙ୍କୁ କେବେ କଣ୍ଟାକ୍ଟ କରିନାହାନ୍ତି ବା ଆପଣ କେବେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନାହାନ୍ତି ଓଡ଼ିଶା ପ୍ରଭାରୀ?
ନାଇଁ, ମୋତେ ଯେତେବେଳେ କଣ୍ଟାକ୍ଟ କରିନାହାନ୍ତି, ମୁଁ କାହିଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି?
ତାହେଲେ 2024ରେ ଯୋଉ 9ରୁ 90 କଂଗ୍ରେସ କହୁଛି, କ'ଣ ହବ?
ଦେଖନ୍ତୁ, 9ରୁ 90 ସେ ତାଙ୍କ କାଲକୁଲେସନ୍ କରି କହୁଛନ୍ତି ପିସି ସଭାପତି, ତେଣୁ କିଛି ଭୁଲ କହୁନାହାନ୍ତି। ବର୍ତ୍ତମାନ କଥା ହେଉଛି ଖାଲି 9ଟା କହିପାରିବେନି, ଜାଣି ମୁଁ ଯେତେ ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇକି ଅଛି ସେ 8ଟା କହିବେ। କିନ୍ତୁ ମୁଁ କଂଗ୍ରେସ ଦଳର ବିଧାୟକ ହିସାବରେ ଅଛି ଏବଂ ଦଳରେ କାର୍ଯ୍ୟକ୍ରମ କରିବି।
ଆପଣ ସୁପାରିଶ କରିବେ କି ହାଇକମାଣ୍ଡକୁ ଆପଣଙ୍କର ସସ୍ପେନସନ ଉଠେଇବା ପାଇଁ?
ଦେଖନ୍ତୁ, ମୁଁ କୌଣସି ଭୁଲ କରିନାହିଁ। ମୁଁ ମୋର କାର୍ଯ୍ୟକ୍ରମ ଦଳ ସପକ୍ଷରେ କରୁଥିବି। ଯଦି ସେମାନେ ଅନୁଭବ କରିବେ, ତାହେଲେ ସେମାନେ ଉଠେଇବେ।
ତାହେଲେ ଆପଣ ନିଶ୍ଚିତ 2024ରେ ସ୍ୱାଧୀନ ନହେଲେ କଂଗ୍ରେସରୁ ବିଧାୟକ ପାଇଁ ଠିଆ ହେବେ?
କଂଗ୍ରେସରୁ ଲଢ଼ିବି।
ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ସାର୍ କଂଗ୍ରେସରୁ ଠିଆ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଠିଆ ହେବେ ମଧ୍ୟ।